Just can't hold it in. I think we started something. I hope it never ends. I hope it never ends. Don't tell me that the good old days are over. We're two hearts running wild.
Hello, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ଆଜି ଆମେ ଆସିଛେ ଓଡ଼ିଶାର ଇତିହାସ ଜାଣିବା ପାଇଁ।
ଆଉ ଓଡ଼ିଶାର ଇତିହାସ କେତେ ଗର୍ବମୟ ଥିଲା ଆଉ ଏଠିକାର ଲୋକମାନେ କେତେ ଟ୍ୟାଲେଣ୍ଟେଡ଼ ଥିଲେ, ସେ ବିଷୟରେ ଆଜି ଜାଣିବା ପାଇଁ ଆମେ ଆସିଛେ ଭୁବନେଶ୍ୱର ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
I think we started something. Gonna tell the world again. Oh, you're so beautiful. I just can't hold it.
ଆଉ ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ଉଦୟଗିରି ଗୁମ୍ଫାରେ।
ଆଜି ଆମେ ଜାଣିବା ଏଇ ଗୁମ୍ଫାର ଇତିହାସ ବିଷୟରେ। ଏହା ବନା ହେଇଥିଲା, ସରି, ତିଆରି ହେଇଥିଲା 100 ବିସିରେ। ଏହାକୁ ରାଜା ଖାରବେଳ ତିଆରି କରିଥିଲେ। ତାପରେ କ'ଣ କହିବି କୁହ?
ହଉ ଛାଡ଼, ମୁଁ ହିଁ କହିଦେଉଛି ହେଲା। ଏଇ ଗୁମ୍ଫାର ଇତିହାସ ବହୁତ ହି ପୁରୁଣା।
ହଁ, କୁହ।
ଆଉ ରାଜା ଖାରବେଳ ଏଇ ଗୁମ୍ଫାକୁ ବନେଇଥିଲେ। ତାଙ୍କ ପରେ ତାଙ୍କ ପତ୍ନୀ, ତାଙ୍କ ପୁଅ ମିଶିକିନା ଏଇ ଗୁମ୍ଫାକୁ ବନେଇଥିଲେ। ଆଉ 100 BC ସେଞ୍ଚୁରୀରେ ଏଇ ଗୁମ୍ଫାଟା ବନା ହେଇଥିଲା। ଆଉ ଏବେ ଯାଏ ଦେଖନ୍ତୁ କେମିତି ନୂଆ ନୂଆ ଲାଗୁଛି ଗୁମ୍ଫାଟା, ଏତେ ପୁରୁଣା ହେଲେ ବି।
I think we started something. I hope it never ends. I hope it never ends. Don't tell me that the good old days are over. We're two hearts running wild.
ଆଉ ଏପଟେ ଆମ ପଛପଟେ ଦେଖନ୍ତୁ, ଇଏ ରହିଲା ରାଣୀ ଗୁମ୍ଫା, ଆଉ ସେପଟେ ରହିଛି ହାତୀ ଗୁମ୍ଫା, ସେପଟେ ରହିଲା ଖଣ୍ଡଗିରି, ଆଉ ଏବେ ଆମେ ଉଦୟଗିରିରେ ବସିଛେ। ଆଉ ଦେଖନ୍ତୁ ଓଡ଼ିଶାର ଇତିହାସ କେତେ ସୁନ୍ଦର। କିଏ ଯୋଉଠି ବି ଦେଖିବେ ଆପଣ, ପଥର କଟା ହେଇକିନା ଏପଟେ ସବୁ ଗୁମ୍ଫା ମାନେ ବନା ହେଇଛି। ଆଉ ଏଠିକାର ଚିତ୍ରକଳା ଯେତେ ସବୁ ଆପଣ ଦେଖିବେ, ଓଡ଼ିଶାର ଇତିହାସକୁ ସେ ଦେଖେଇଦେବ କି କ'ଣ କ'ଣ ଲୋକ ସେତେବେଳେ କ'ଣ କରୁଥିଲେ, କେମିତି ଖାଉଥିଲେ, କେମିତି ତାଙ୍କର ଚାଲିଚଳଣି କେମିତି ଥିଲା, ସୈନିକମାନେ କେମିତି ବେଶଭୂଷା ଥିଲେ, ଗନ୍ ଧରିକି ଥିଲେ ନା ବର୍ଛା ଧରିକି ରହୁଥିଲେ, ସେମିତି ଏଠି ପୁରା ଡିଟେଲ୍ସ ମିଳିଯିବ। ଆପଣ ଯେତେବେଳେ ବି ଆସନ୍ତି, ଆପଣଙ୍କ ଫ୍ୟାମିଲି ହଉ କି ଆପଣଙ୍କ ସାଙ୍ଗମାନଙ୍କ ସହିତ କି ଆପଣଙ୍କ ଛୁଆମାନଙ୍କୁ ନେଇକିନା ଆସନ୍ତୁ ଆଉ ଦେଖାନ୍ତୁ କି ଓଡ଼ିଶାର ଇତିହାସଟା କେତେ ସୁନ୍ଦର ଥିଲା ସେ ଟାଇମ୍ରେ।
ଆପଣ
ଆଉ ଏଠିକାର କାରୁକାର୍ଯ୍ୟକୁ ଦେଖିକିନା ଆମ ଇତିହାସ ପ୍ରତି ଆମକୁ ମାନେ ଗର୍ବ ଅନୁଭବ ହୁଏ, କାହିଁକିନା ସେତେବେଳେ ଲୋକ କେତେ ବଡ଼ ବଡ଼ ଇମାରତ ସବୁ ବନେଇଥିଲେ ଏମିତି ପଥର କାଟିକିନା। ଏବେ କିଏ ପଥର କାଟିକିନା ଘର ଗୋଟେ ବନେଇ ଦଉନା?
ଏବେ ଲୋକମାନେ ସବୁ ସୌକିନ ହେଇଗଲେଣି। ଇନା ସିମେଣ୍ଟ ଆସିଲା, ଆଉ ହେଲା ଇଟା ଆସିଲା। ଇଟାରେ ବନେଇବୁ ଯଦି କୁହ,
ପଥର କାଟିକି କରିବ।
ପଥର କାଟିକି ଆଉ ବନେଇ ପାରିବୁ ନାହିଁ, ବହୁତ ଗରମ।
On and on we'll move a little closer. We don't have to burn out in the fire.
ମୋ ଭିତରେ ଜଣେ ଅଛି ଗୋଟେ ମୋର ଭଉଣୀ ଛୁଆ, ବହୁତ କ୍ୟୁଟ୍ ବାଲା, ସୁଇଟ୍ ବାଲା ଭଉଣୀ ଛୁଆ। ଆଉ କିଛି ଦିନ ପରେ ତାର ବାହାଘର ହେଇଯିବ। ତ ଆମେ ଭାବିଲୁ କାହିଁ ଦୁଃଖମୟ ଜୀବନ ବ୍ୟତୀତ କରିବ, ଆଉ ତାକୁ ଖୁସି କରିବା ପାଇଁ ଟିକେ ନେଇ ଆସିଛୁ। ଆଉ
ଏକୁଟିଆ ଏକୁଟିଆ ଜୀବନ କେତେ ଦିନ ବିତେଇବ?
ସେଥିପାଇଁ
ତାପରେ ସାଙ୍ଗ ଗୋଟେ ହେଇଗଲେ, ସାଙ୍ଗ ହେଇକି ଚାରି ଜଣ ସାରା ମିଶିକି ଏକାଥରେ ବୁଲିବା ନା। ପୁଣି ଦେଖିବେ ଅପକମିଂ ଭିଡ଼ିଓ ଦିଲ୍ଲୀ, ଦିଲ୍ଲୀ ଉପରେ ବ୍ଲଗ ହବ ତାପରେ।
ହଁ, ସବୁ ବୁଲିଯିବ ସେତେବେଳକୁ।
ହଁ,
ଆଉ ତମର ବାହାଘର ହେବାକୁ ଯାଉଛି, ଫିଲ୍ କଣ କରୁଛ ତମେ?
ବହୁତ ଦୁଃଖ।
ଦୁଃଖ? ବାହାଘର ପାଇଁ ଦୁଃଖ କଣ?
ଦୁଃଖ, ଘର ଛାଡିକି ଯିବାଟା ଟିକେ ଖୁସି ବି ଲାଗୁଛି, ବଟ୍ ଦୁଃଖ ବି ଟିକେ ଲାଗୁଛି।
କିଛି କହିବେ ଆପଣ?
ନା, ଆମେ ମାନେ କିଛି କହୁନାହାନ୍ତି।
ଆପଣ କିଛି କହନ୍ତୁ।
ନା, ଆମେ କିଛି କହୁନାହୁଁ।
ଆପଣମାନେ ଖୁସି ତ ବାହା ହେବାକୁ ଯାଉଛନ୍ତି?
ୟେସ୍।
ୟେସ୍।
ଗାଅ ଟିକେ ଗାଅ, ତମେ ବହୁତ ବଢିଆ ଗାଇ ପରା।
ନାଇଁ ନାଇଁ ନାଇଁ, ବୁଲବୁଲେ ଗାଇ।
ଗାଅ, କୋଉ ଗୀତ ଗୋଟେ ଗାଉଥିଲ?
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ଆଚ୍ଛା, ପଟେ ପଛପଟେ ଆସିଲା ବେଳକୁ ଏଇ ଗଛର ପବନ ଯେତେ ଆସୁଛି ବଢିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନଟା।
କୁଲ କୁଲ, ଥଣ୍ଡା ଥଣ୍ଡା, କୁଲ କୁଲ।
ଓହୋ, ସେପଟେ ଦେଖ, ନାଲିଆ ନାଲିଆ ସବୁ ଫୁଲ ଫୁଟୁଛି, ବଢିଆ ଲାଗୁଛି।
ଇସ୍, ଯା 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 ଯା, ତୁ ଏମିତି ଏମିତି କରିକି ଠିଆ ହେଇଥିବୁ, ହେ ମୁଇଁ ହଲେଇବି।
ସେଇଠି ବଢିଆ ଫଟୋ ଉଠିବ। ହଁ, ବାସନ ପଡିଆ।
ଆଚ୍ଛା, ହଁ, ଏମିତି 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 କରି ବସିଥିବ ହେଲା, ଏଇଠି ହେଇଥିବ ହେଲା, ଡିଜାଇନ କରିକି ଚୁଟି ଛାଡ଼ିକି ହେଲା।
ଏଇଟା ଯଦି କେଉଁ ଫୁଲଟା କହିଦେବ ନାଇଁ, ମାର୍କେଟ ବିଲ୍ଡିଂରେ ଯାହା କିଣିବ ଫ୍ରି ହେଲା।
ହଁ,
ହଁ,
ଏଟା ଏମିତି କଲର କି ଫୁଲ କେଜାଣି?
କହିପାରିଲନି ନା?
କି ଗଛଟା? ଆମେ ଜାଣିନେ ସେଟା କେମିତି କହିବି? ହଁ, ସେଟା କି ଗଛଟା?
କାହିଁକିନା ମୁଁ ବି ଜାଣିନି, ଯାହା ହେଲେ କହିଦେଇଥିଲେ ଭଙ୍ଗି ଯାଇଥିଲା।
ମୁଁ କହିବି ନା ଚୁଚୁନ୍ଦ୍ରା ଫୁଲଟା।
ଚୁଚୁନ୍ଦ୍ରା ଫୁଲ ନୁହଁ ମ, ଛୁଚୁନ୍ଦ୍ରା ଗଛ ଅଛି କି?
ହଁ, ତୁମେ ଜାଣିନାହିଁ ତ କେମିତି ଜାଣିଲ? ତୁମେ ତ ଜାଣିନାହିଁ, କେମିତି ଜାଣିଲ ନାହିଁ ବୋଲି?
କାହିଁକିନା ମୁଁ ଛୁଚୁନ୍ଦ୍ରା ଗଛଟାକୁ ଚିହ୍ନିଛି, ବୁଝିଲ।
ହଁ, ବୋଲି କୁହ।
ଏଇଠି ଫଟୋ ଉଠେଇବା, ଏଇଠି ଭଲ ଆସିବ ପୁରା।
I wanna know, what are you waiting for? I wanna know just what you're waiting for, waiting for.
ଇଏ ରହିଲା ଗଣେଶ ଗୁମ୍ଫା। ଆଉ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଆପଣ ଯେଉଁ ଗୁମ୍ଫାକୁ ବି ଯିବେ, ସେ ଗୁମ୍ଫାରେ ଆମର ଓଡ଼ିଶାର ଇତିହାସ, ଭାରତର ଇତିହାସକୁ ଆପଣ ଦେଖିପାରିବେ। ଆଉ ଏପଟେ ଦେଖନ୍ତୁ, ଏ ଅଗଣା ସାଇଡ଼ରେ ଗୋଟେ ସେଠି ସୈନିକ ଛିଡ଼ା ହେଇଛି, ଆଉ ତାର ବେଶଭୂଷା, ତାର ଆଭୂଷଣ ଆପଣ ଦେଖିପାରିବେ। ଗୋଟେ ବର୍ଛା ଧରିକିନା ସେ ଛିଡ଼ା ହେଇଛି। ଆଉ ଏପଟେ ଦ୍ୱାରପାଳ ହିସାବରେ ଦୁଇଟା ହାତୀ ବି ଅଛନ୍ତି ଏଠି।
ବହୁତ ବଢ଼ିଆ ଲାଗିବ। କେବେ ଯଦି ଆସୁଛନ୍ତି ବୁଲି ଆସନ୍ତୁ, ତ ପାଖ ଭୁବନେଶ୍ୱର, ଓଡ଼ିଶାରେ ହିଁ।
ଝିଅ ଫଟୋ ଉଠିବ ବୋଲି ମୋର କ୍ୟାପ୍, ମୋର ଚଷମା ସବୁ ନେଇଯାଇଛନ୍ତି, ମୋତେ ଏପଟେ ଲଣ୍ଡା ହେଇ ଛାଡ଼ି ଦେଇଛନ୍ତି।
ଟିଙ୍ଗ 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 ଟିଙ୍ଗ। କେମିତି ଲାଗିଛି ମୁଁ ଆପଣମାନେ କମେଣ୍ଟରେ ଜଣାଇବେ।
You're so beautiful, so let me know just what you're waiting for.
ଆଉ ଏବେ ଆମେ ଅଛେ ଉଦୟଗିରିର ପୁରା ଟପ୍ରେ। ଆଉ ଆପଣ ଯଦି ଆସିବେ ତାହେଲେ ପୁରା ଭୁବନେଶ୍ୱରଟା ଏଇ ଉପରେ ଦେଖାଯିବ। ତମେ ପାଠ ପଢ଼ି ଶିଖିଛ କି ନାଇଁ?
ହଁ ପରା।
ଏଇଟା କ'ଣ ଲେଖାହେଇଛି ପଢ଼ ନା। ଏଇଟା
ନାଇଁ, ଏଇଟା କି ଭାଷାରେ ଲେଖା ହେଇଛି?
ସ୍ୱସ୍ତିକର ସାଇନ୍ ଅଛି ଏପଟେ, ଆଉ ବ୍ରାହ୍ମୀ ଲିପିରେ କିଛି ଗୋଟେ ଲେଖା ହେଇଛି।
ଏମିତି ପାଠ ପଢୁଥିଲେ?
ହଁ, ଏମିତି ତା ଲେଟରଟା ଏମିତି ଥିଲା।
ଆଚ୍ଛା, ଏଟା ଉଲ୍ଟା କି?
ଏଇଟା ଦେଖ, ଛିପକଲିଟା ଏଠି ଅଛି ଘରେ।
ଆଚ୍ଛା, ରହିଯାଇଥିଲା। ଏଠି ବାଘ ରହୁଥିଲେ ନାଇଁ କି? ବାଘ ଗୁମ୍ଫା।
ଏ ତା ସେପ୍ଟା
ନାଇଁ, ୟାର ସେପ୍ଟା ବାଘ ଟାଇପ୍ର, ତୁମକୁ ଦେଖାଗଲାନି କି?
ଆଚ୍ଛା।
ବାହାରକୁ ଯାଅ ଦେଖ, ଏପଟେ ଦେଖ, ବାଘ ଟାଇପ୍ର ଦେଖାଯାଉନି?
ଆରେ ହଁ,
ଏଇଟା ଆଖିଟା, ଏଇଟା ନାକଟା, ଏଇଟା ପାଟିଟା, ଏଇଟା ହଉଛି ତାର
ଦେହଟା।
ଦେହଟା ସେଟା। ଆଉ ଇଏ ରହିଲା କ'ଣ ତାର ନିଶଟା।
Staring at my demons, no, I ain't looking back. Oh, what do I believe in? The past is in the past. Gonna steal away tomorrow, pay back the love we borrowed. Hope, we'll hope it never ends. Don't tell me that the good old days are over.
ଆଉ ଇଏ ରହିଲା ହାତୀ ଗୁମ୍ଫା, ଆପଣ ଦେଖିପାରୁଥିବେ ଏଇ ଯୋଉ ଉପରେ ଦେଖାଯାଉନି କି, ଇଏ ହେଉଛି ବ୍ରାହ୍ମୀ ଲିପିରେ ରାଜା ଖାରବେଳଙ୍କର ଇତିହାସ ଲେଖା ହେଇଛି। କେମିତି ସେ କୋଉ କୋଉ ଯୁଦ୍ଧରେ ଜିତିଥିଲେ ତା ବିଷୟରେ ଏଇଠି ଲେଖା ହେଇଛି।
ବହୁତ ଗରମ।
ଉଦୟଗିରିରେ ରହିଛି 18ଟା ଗୁମ୍ଫା, ଆଉ ଖଣ୍ଡଗିରିରେ 15ଟା ଗୁମ୍ଫା। ଆଉ ଇତିହାସ କୁହେ ଯେ ଆମର ଏଠି ଟୋଟାଲ 117ଟା ଗୁମ୍ଫା ଥିଲା ବୋଲି, ବଟ୍ ଏବେ ଯାଏ ଆମର 35ଟା ହିଁ ଗୁମ୍ଫା ଖୋଜା ହେଇପାରିଛି। ଆଉ ଏପଟେ ଦେଖନ୍ତୁ ଉଦୟଗିରିର ଆଉ କିଛି ଗୁମ୍ଫା। ଏପଟେ ବହୁତ ସାରା ଗୁମ୍ଫା ଏମିତି ଭାଙ୍ଗିଗଲାଣି। ଆଜି ସଣ୍ଡେ ବୋଲି ବହୁତ ଭିଡ଼ ଅଛି, ଆଉ ଯେମିତି ଭିଡ଼ ସେମିତି ଖରା ବି ହେଉଛି, ଜୋରେ ଖରା, ଆଉ ସେମିତି ପବନ ବି ବହୁଛି। ଯେହେତୁ ଆପଣମାନଙ୍କୁ ଆୱାଜଟା ଟିକେ ଟିକେ ମାନେ ଅଲଗା ଟାଇପ୍ର ଶୁଭାଯାଉଥିବ, ଭଲ କ୍ଲିଅର୍ ଆସୁନଥିବ। ଏପଟେ ଦେଖନ୍ତୁ ଉଦୟଗିରିର କେତେ ସାରା ଗୁମ୍ଫା ରହିଛି ଏପଟେ। ଆଉ ଏପଟେ ରହିଲା ଛୋଟିଆ ପାର୍କଟିଏ, ବଢ଼ିଆ ଦେଖାଯାଉଛି ଉପରୁ। ଏଇ ରହିଲା କେତେ ସାରା ଗୁମ୍ଫା ଅଛି ଏପଟେ, ଛୋଟିଆ ଛୋଟିଆ ପାହାଚ ବି ଅଛି, ଓହ୍ଲେଇଲ ଗୋଟେ ପାଦ ଲେଖା ପଡ଼ିବ। ଆଉ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଆମର ରିଚ୍ ହିଷ୍ଟ୍ରି ବିଷୟରେ, ଇଏ ଦେଖନ୍ତୁ ଦ୍ୱାରପାଳ କେମିତି ଜଗିଛନ୍ତି। ଏପଟେ ବି ଗୋଟେ ଦ୍ୱାରପାଳ ଅଛନ୍ତି, ସେ ଜଗିଛନ୍ତି। ଆଉ ଏପଟେ ରହିଲା ଗୁମ୍ଫା। ଏପଟେ ଦେଖନ୍ତୁ, ଏପଟେ ଚୁଲାର ବ୍ୟବସ୍ଥା ଥିଲା ସେ ଯୁଗରେ। ଏ ଥଣ୍ଡା ଦିନରେ ଏଠି ନିଆଁ ଜଳେଇକିନା ନିଆଁ ସେକି ହେବ ବୋଲି। ସେ ଟାଇମ୍ରେ ତ ଇଲେକ୍ଟ୍ରିସିଟି ନଥିଲା, ସେଥିପାଇଁ ଏଠି ଦୀପ ରଖିବା ପାଇଁ ବି ଛୋଟିଆ ଗୋଟେ ବନା ହେଇଛି, ଦେଖନ୍ତୁ ଦୀପ ଜଳେଇବା ପାଇଁ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯେବେ ବି ଆପଣ ଏମିତି ହିଷ୍ଟୋରିକାଲ ପ୍ଲେସ୍କୁ ବୁଲିବା ପାଇଁ ଆସିବେ, ତାହେଲେ ଏମିତି ଲେଖାଲେଖି କରିବେନି, କାହିଁକିନା ଆମେ ତ ଦେଖିବାକୁ ପାଉଛେ ଏଇ ହିଷ୍ଟୋରିକାଲ ପ୍ଲେସ୍କୁ ଯଦି ଏମିତି ନଷ୍ଟ କରିବା ତାହେଲେ ହେଇଥାଇପାରେ ଆମ ପୂର୍ବରେ ଯେଉଁ ଯେଉଁ ଜେନେରେସନ୍ ଆସିବେ ତାଙ୍କ ପାଇଁ ଏମିତି ସବୁ ନଥିବ, ଏଇଟା ଭାଙ୍ଗି ଯାଇଥିବ ହିଁ। ଏଇ ଛୋଟ ପାଳିଟା ବି ଏଇ ପିଲାଟାକୁ ନଷ୍ଟ କରିଦେଇପାରେ। ତେଣୁ ଆପଣ ଧ୍ୟାନ ରଖିବେ କି ଏମିତି ଲେଖାଲେଖି ଯେମିତି ନ ହୁଏ। ଖଣ୍ଡଗିରି ଉଦୟଗିରି ପାହାଡ଼ର ଯେଉଁଠି ବି ଦେଖିବେ ଆପଣ ଗୁମ୍ଫା ହିଁ ପାଇବେ। ଏତେ ପ୍ରବଳ ଖରାରେ ଆମେ ସମସ୍ତେ ଆସିଥିଲେ, ଥକିଗଲେନି ସମସ୍ତେ, ଆଉ ପେସେନ୍ସ ନାହିଁ କି ଶକ୍ତି ବି ନାହିଁ। ଏପଟେ ଛୋଟିଆ ମନ୍ଦିରଟା ବି ଅଛି, ପାଦୁକା ଆଶ୍ରମ। ଆଉ ଏପଟେ ଲେଖା ହେଇଛି ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ବି ଲେଖା ହେଇଛି ଖଣ୍ଡଗିରି ଉଦୟଗିରି ବିଷୟରେ। ଉଦୟଗିରି ବୁଲିବାଲିକିନା ସବୁ ଥକିଗଲେ ସମସ୍ତେ, ଏଠି ଆମର ବସିଛନ୍ତି। ଆସ, ଏବେ ଆମେ ଖଣ୍ଡଗିରି ବୁଲିଯିବାର ଅଛି। ଆଉ ଗୋଟେ ଖଣ୍ଡଗିରି ବୁଲିଗଲେ ସରିଲା। ତମେ ଯିବ କି ନାହିଁ? ଚାଲ ଟିକେ ତ।
I wanna know, what are you waiting for? I wanna know just what you're waiting for, waiting for. And you should know.
ଇଏ ହେଉଛି ଖଣ୍ଡଗିରି ପାହାଡ଼। ଆଉ ସେପଟେ ଆମେ ଏବେ ଥିଲେ ସେଇଠି ଉଦୟଗିରିରେ। ଯେମିତି ଆପଣ ଉଦୟଗିରିରେ ବହୁତ ସାରା ଗୁମ୍ଫା ଦେଖିଥିଲେ, ଏଠି ବି ବହୁତ ସାରା ଗୁମ୍ଫା ଅଛି। ଆଉ ଏପଟେ ଦେଖନ୍ତୁ ଗୁମ୍ଫା ସବୁ ଅଛି ଏପଟେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ରହିଲା ଗୋଟେ ଗୁମ୍ଫା। ଏପଟେ ଦେଖନ୍ତୁ, ଇଏ ବି ସେଇ ଟାଇମ୍ର ହିଁ ଗୁମ୍ଫା ବନା ହେଇଛି ଯେତେ। ଏପଟେ ଦେଖନ୍ତୁ, ଏପଟେ ଗୁମ୍ଫା ସବୁ କଣା ହେଇଗଲାଣି। ଏଠି ସବୁ ଆମର ଓଡ଼ିଶାର ଶିଳ୍ପୀମାନଙ୍କର କାର୍ଯ୍ୟକଳାପ ବି ଲେଖା ହେଇଛି। ବାବା ବାବା କିଏ ହୋ ବାବା, बाबा का ढाबा खोल के रखा है इधर। ଏପଟେ ଦେଖନ୍ତୁ ବାବା କା ଢାବା। ଇଏ ହେଉଛି ପିଲାଟା ଯେଉଁଟାକି ଗୁମ୍ଫାଟାକୁ ସପୋର୍ଟ କରୁଛି। ଏପଟେ ସେଟା ତଳେ ବି ଗୋଟେ ଗୁମ୍ଫାଟା ଅଛି। ଦେଖିଲେ ତ ଆମର ଇତିହାସ କେତେ ପୁରୁଣା ଆଉ କେତେ ଉନ୍ନତ ଥିଲା ଆମର ଇତିହାସ। ଆଉ କେହି ଯଦି କହେ ଓଡ଼ିଶାରେ କ'ଣ ଅଛି, ତାହେଲେ ଆପଣ ଏଇ ଆନ୍ସର୍ ଦେବେ, ଖଣ୍ଡଗିରି ଉଦୟଗିରି ଅଛି, ପୁରୀ ଜଗନ୍ନାଥ ଅଛି, କୋଣାର୍କ ମନ୍ଦିର ଅଛି। ଆମର ଇତିହାସ କେତେ ଉନ୍ନତ ଥିଲା ଆଉ ଏଠିକାର ଲୋକମାନେ କେତେ ଟ୍ୟାଲେଣ୍ଟେଡ଼ ଥିଲେ।
So let me know just what you're
Khandagiri Udayagiri ଦେଖା ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ
ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
Bye.
Bye.